ଜଙ୍ଗଲ
ଆଜ୍ଞା।
ଏଭଳି ଅରଣ୍ୟଟିଏ, ବାବା ମାନ ଟିକେ ଲକ୍ଷ୍ୟ ଦେବେ।
ଆଜ୍ଞା ହଁ।
ସେ ଯୁବରାଜ କିଏ?
କିଏ? ହଁ।
ଆପଣ ମାନଙ୍କୁ ମୁଁ ଆଗକୁ କହିବି।
ଆଜ୍ଞା।
ସେ ଯୁବରାଜଙ୍କର ପରିଚୟ ମୁଁ ଆଗକୁ ଆପଣ ମାନଙ୍କୁ ଦେବି। ମାଲୋ, ଏତେ ସୁନ୍ଦର ଜଙ୍ଗଲଟି ହେଇଛି, ଯେଉଁଠି ମାଳତୀ ଲତା ଗୁଡ଼ିକ ବୃକ୍ଷର ଦେହରେ ଏଭଳି ଭାବରେ ପରିବେଷ୍ଟିତ ହେଇଛି, ଯାହା ଦ୍ୱାରା କି ସୂର୍ଯ୍ୟଙ୍କର ରଶ୍ମି, ଅଗ୍ନିଙ୍କର ତେଜ, ଚନ୍ଦ୍ରଙ୍କର ଜୋଛନା ସେ ଜଙ୍ଗଲରେ ପ୍ରବେଶ କରି ପାରୁନାହିଁ ରେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ବେଶ। ହଁ। ହଁ। ବେଶ। ରଶ୍ମି, ତେଜ, ଯୋଜନା,
ଓ ମୋ ଭାଇଙ୍କର ନାରାୟଣ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ଦିଲୀପ ବାବୁଙ୍କର ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ବୋଲ।
ହରି
ପ୍ରଭୁ ଠାକୁରେ କୋଟି ପରମାଇ ଦିଅନ୍ତୁ। ଆଜ୍ଞା ଆଜ୍ଞା, ବାପାଙ୍କ ନାମ କଣ କହିଲେ? ଧ୍ରୁବ। ଗୋତ୍ର କୁହନ୍ତୁ ଏକାଥରେ, ବ୍ରାହ୍ମଣ ପୁଅ ଗୋତ୍ର ଉଚ୍ଚାରଣ କରି ହରିବୋଲ ଦେଇଦବ।
ନା।
ନାଗସ୍ୟ ଗୋତ୍ର, ନାଗସ୍ୟ ଗୋତ୍ର ଶ୍ରୀମଦ ଶ୍ରୀମାନ ଧ୍ରୁବଚରଣ ବାବୁଙ୍କର କାୟିକ, ବାଚିକ, ମାନସିକ, ସାଂସାରିକ, ଆଧ୍ୟାତ୍ମିକ, ଆଦି ଭୌତିକ ତ୍ରିତାପହରଣ, ଅଶୁଭ ଦଶା କ୍ଷୟାର୍ଥಂ, ଶୁଭ ଦଶା ପ୍ରାପ୍ତ୍ୟର୍ଥಂ, ସର୍ବପଛାନ୍ତି ପୂର୍ବକ ସର୍ବଯଜମାନସ୍ୟ ସର୍ବକାର୍ଯ୍ୟ ସିଦ୍ଧୟେ, ଶରୀର ଆରୋଗ୍ୟ ନିମିତ୍ତାର୍ଥମ, ରିଷ୍ଟକଷ୍ଟ ଖଣ୍ଡନାର୍ଥମ ସେଇ ମହାପ୍ରଭୁଙ୍କ ପାର୍ଶ୍ୱରେ ପ୍ରାର୍ଥନା କରୁଛି। ଧ୍ରୁବ ମଉସାଙ୍କର ଠାକୁର ଶରୀର ଆରୋଗ୍ୟ କରନ୍ତୁ, ଅଶୁଭ ଦଶାକୁ କ୍ଷୟ କରନ୍ତୁ, ଶୁଭ ଦଶା ପ୍ରାପ୍ତ ହେଉ। ଠାକୁର ତାଙ୍କ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ସହପରିବାର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ କବା ଧନରେ ସତ୍ୟ ସାରା ମନୁଷାଣା ବାଚା ସାର ମହିପତି ବାଚା ବିଚଳିତ ଜନ ତେନ ସୁକୃତ ହାରିତା। ହଉ, ଆଗକୁ ଏ ଶ୍ଲୋକ ଗୁଡା ସବୁ ଲାଗିବ ଆଜି। ରହ, କହିବାର ଅର୍ଥ ଶୁଣିବେ ଗୁଣି ଗଜନତି
ବୋଲେ ହୁଟି,
ଯାହା ଯାହା ନ୍ୟାୟ ମାନତି
ବୋଲେ ହୁଟି,
ଏବେ ହବ ଆଲୋଚନତି
ବୋଲେ ହୁଟି,
ବିଷୟ ବସ୍ତୁର ମାନତି।
ବୋଲେ ହୁଟି।
ପାଣ୍ଡ୍ୟ ଦେଶର ଯୁବରାଜ ମାଇ ଏଇଠି କଥା ରଖିଛି।
ହଁ।
ମୃଗୟା ବିନୋଦେ ଯେଉଁ ଜଙ୍ଗଲ ଭିତରେ ପରିଭ୍ରମଣ କରୁଥିଲେ, ଦେଖନ୍ତୁ ଆଜ୍ଞା କଥାଟି କେମିତି।
ହଁ। ବେଶ। ହଁ।
ଦନେ ଦାସ କଣ କହିଥିଲେ?
କଣ?
ଏଇଠି ଲଗେଇବି, ପଦୁଟିଏ ଗାଇକି ବିଷୟକୁ ଯାଉଛି।
ଆଜ୍ଞା ଆଜ୍ଞା।
କହିଲା, ତର ତର ହୋଇ ଯେ ପ୍ରାଣୀ କହେ,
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 ତର ତର ହୋଇ ଯେ ପ୍ରାଣୀ ଖାଏ,
ତର ତର ହୋଇ ଯେ ପ୍ରାଣୀ ଖାଏ,
ତର ତର ହୋଇ ଯେ ପ୍ରାଣୀ ଧାଏ।
ତର ତର ହୋଇ ଯେ ପ୍ରାଣୀ ଧାଏ।
ଆଜ୍ଞା, ପାଲାରେ ପ୍ରତ୍ୟେକ ପଦରେ ଟିକେ ଶିକ୍ଷଣୀୟ କଥା ରହିବା ଦରକାର।
ହଁ। ଦରକାର।
ପୁରାଣ କିଏ କଣ ନ ଗାଉଛନ୍ତି ଗାଇମା କାହାଣୀ, କାହାଣୀ ଗାଇଦେଲେ କଣ ଖାଲି ହବ?
ହଁ। ନା।
ପ୍ରତ୍ୟେକ ପଦରେ ଶିକ୍ଷଣୀୟ କଥା ରହିବ।
କଥା ଥିବ।
ତର ତର ହେଇକି ଆଜ୍ଞା କେହି ଖାଇବେନି, ଦନେ ଦାସ ମନା କଲେ।
ନା। ହଁ।
ଆଉ ତର ତର ହେଇକି ଆଜ୍ଞା କିଏ କୋଉ କଥା କହିବେନି, କଥା ଭୁଲ ହେଇଯିବ।
ନା। ହଁ।
ଦନେ ଦାସ ପୁଣି କଣ କହିଲେ ନା, ତର ତର ହେଇକି କେହି ଧାଇଁବନି।
କହିଲେ? ନା।
ଇଏ ତିନୋଟି କାମ ଯିଏ କରିବ ଏ ମାଇ ପରେ ଯିବ ନାହିଁ କି ସେମିନି ପରେ ଯିବ ନାହିଁ।
ଯିବ ନାହିଁ।
ଏ ଯେକୌଣସି କାର୍ଯ୍ୟ କରିବ ଲୋ ମା, ସଦା ସର୍ବଦା ନିଷ୍ଫଳ ଯେ ହୋଇ। ଏ କାମ ଯିଏ କରିବ ଦୌଡ଼ିଲେ ଗୋଡ଼ ଛିଣ୍ଡିବ, ଖାଇଲା ବେଳେ ତଣ୍ଟିରେ ଲାଗିବ, କଥା କହିଲେ ଇଆଡୁ ସିଆଡୁ କହିବ, ସେଠୁ ନିଶା ପାବ, ଭୁଲ ମାଗିବ।
ଲାଗିବ। ଭୁଲ ଲାଗିବ।
ଏ କାମ କେହି ଆମେ କରିବାନି। ହଉ ଆଜ୍ଞା, ଧନରେ ଯୁବରାଜ ଯେଉଁ ଜଙ୍ଗଲରେ ପରିଭ୍ରମଣ କରୁଥିଲେ ଲୋ ମା ମୃଗୟା ବିନୋଦେ, ଆଜି ମୃଗୁଣୀଟିଏ ତାଙ୍କ ଦୃଷ୍ଟିରେ ପଡି ଯାଇଛି ରେ।
ହଁ। ଏଣେ ଆଜ୍ଞା। ହଁ।
ପାଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀ।
ହଁ।
ଗ୍ରାମରେ ଜନ୍ମଗ୍ରହଣ କରିଥିବା ଜଳେଶ୍ୱରପୁର ନିକଟସ୍ଥ ବାବୁରେ ଧନେଶ୍ୱର ପାଣି କହିଲେ ସୁନ୍ଦର ପଦୁଟିଏ କହିଲେ, ଯାଉ ଯାଉ ଏକ, ଯାଉ ଯାଉ ଏକ ମୃଗକୁ ଦେଖିଲେ ଘୋର ଅରଣ୍ୟ ମଧ୍ୟରେ, ଘୋର ଅରଣ୍ୟ ମଧ୍ୟରେ ଏ ଘୋର ପଦ ଗାଇଥିଲେ ଆଗରୁ ବା।
କଣ? ହଁ। ହଁ।
ଆରେ ଧନୁର୍ ଶର ଧରି, ଧନୁ ଶର ଧରି ଗୋଡ଼ାଇଲେ ନୃପ, ମୃଗ ପଳାଏ, ମୃଗ ପଳାଏ। ଧନୁର୍ଶର ଧରି ଯୁବରାଜ, ମା ମାନେ ବାପା ମାନେ ଏଇଠି ଟିକେ ଲକ୍ଷ୍ୟ ଦିଅ। ଯୁବରାଜ
ହଁ।
ଶର ଯୋଖି ଦେଇছিল ମା ମୃଗୁଣୀକୁ ମାରିଦବା ପାଇଁ। ମୁର୍ଗୁଣୀ ଦୌଡ଼ି ଦୌଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁର୍ଗୁଣୀ। ଡାକିଦେଲା ପ୍ରଭୁଙ୍କୁ, କହିଲା ପ୍ରଭୁ ହେ ବିଶ୍ୱକର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ଆପଣ ଯଦି ମତେ ଏଇ ଯୁବରାଜ କବଳରୁ ରକ୍ଷା ନ କରିବେ, ମତେ ସେ ଆଜି ବିନାଶ କରିଦେବ ଠାକୁରେ। ରେ ଧନ,
ଆଜ୍ଞା।
ସେଇ ଧନେଶ୍ୱର ପାଣିଙ୍କ ଲେଖନୀରୁ ଆଉ ଗୋଟିଏ ପଦ, ସୁନ୍ଦର କବି।
ଆଉ କଣ ବାପା? ହଁ।
ମୁର୍ଗୁଣୀ ଡାକୁଛି, ରାଗ ହେଲା ଆଜ୍ଞା ଚୋଖି ଚୋଖି ନ ରହିଲେ ପାଲା ହବ, ରାଗ ରାଗିନୀ ନ ରହିଲେ ପାଲା ହବ।
ଆଜ୍ଞା। ଚୋଖି।
ଡାକୁଛି ମୃଗୁଣୀ, କହିଲା ପ୍ରଭୁ, କହିଲା ମୃଗୁଣୀ ଭାବିଲା ମନେ,
ଆଜ୍ଞା। ହଁ। ଏଇ।
ଠାକୁରେ ପ୍ରାଣ ଗଲା ମୋ ଏହି ସ୍ଥାନେ,
ହଁ।
ଠାକୁରେ କି ବୁଦ୍ଧି ନିଘୋଟ ଜଙ୍ଗଲ ମଧ୍ୟରେ,
ହଁ।
ଏ ନିଘୋଟ ଅରଣ୍ୟ ମଧ୍ୟରେ
ହଁ।
ଶର ଯୋଖି ଦେଇଛି ଯୁବରାଜ ମାରିବା ପାଇଁ ମୃଗୁଣୀକୁ।
ଆଜ୍ଞା।
ଡାକି ଦଉଛି ମୃଗୁଣୀ, ପ୍ରଭୁ।
ହଁ।
ମୃଗୁଣୀ ଡାକିଲା, ମନେ ପ୍ରାଣ ଗଲା ଏହି ସ୍ଥାନେ, କି ବୁଦ୍ଧି ଇଏ କରିବି ମୋର ଉପାୟ ନାହିଁ, କି ବୁଦ୍ଧି କରିବି ରାଜା ନିର୍ଦୟ ଜାଣି ଆରତେ ଡାକେ ମୃଗୁଣୀ, ରାଜାଙ୍କ ନିର୍ଦୟ।
ହଁ। ଜାନେ। ହଁ।
ଚାଲି ଚାଲି ଯାଉଛି ଆଜି ମୁର୍ଗୁଣୀ। କହିଲା, ହେ ଦୀନ ବାନ୍ଧବ, ହେ ଠାକୁର, ହେ ଚିନ୍ମୟ ଚିର ସୁନ୍ଦର ସଚିଦାନନ୍ଦ, ତୁମେ ଯଦି ରକ୍ଷା ନ କରିବ ହେ ପ୍ରଭୁ, ଇଏ ଯୁବରାଜ କବଳରୁ ରକ୍ଷା ନ କରିବ, ଇଏ ବିଶ୍ୱ ଜଗତରେ କେହି ନାହାନ୍ତି ମୋତେ ରକ୍ଷା କରିବାକୁ।
ସାହା କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ପ୍ରଭୁ,
ମୋର ସାହା କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମୋ ଠାକୁର ସେ ରେ ଗିରିଧାରୀ ଗୋପାଳ ବିନା। ସାହା କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ହେ ପ୍ରଭୁ,
କଟିରେ ଯାହାର,
ମତେ ରକ୍ଷା କର ଠାକୁର, ଇଏ ଯୁବରାଜ କବଳରୁ ମତେ ରକ୍ଷା କର ପ୍ରଭୁ। ଏ ମୁର୍ଗୁଣୀ ଡାକୁଛି ପ୍ରଭୁ।
କଟିରେ ଯାହାର ପୀତ ବସନ, ପାଦେ ରୁଣୁ ଝୁଣୁ ନିପୁର ବାଦନ। କଟିରେ ଯାହାର ପୀତ ବସନ, ପାଦେ ରୁଣୁ ଝୁଣୁ ନିପୁର ବାଦନ। କଟିରେ ଯାହାର ପୀତ ବସନ, ପାଦେ ରୁଣୁ ଝୁଣୁ ନୁପୁର ବାଦନ। କଟିରେ ଯାହାର ପୀତ ବସନ, ପାଦେ ରୁଣୁ ଝୁଣୁ ନୁପୁର ବାଦନ। ଯାହାଙ୍କ ଆଜ୍ଞାରେ ସୃଷ୍ଟି ଆତ ଜାତ, ଯାହାଙ୍କ ଆଜ୍ଞାରେ,
ସୃଷ୍ଟି ଆତ ଜାତ,
ଯାହାଙ୍କ ଆଜ୍ଞାରେ ସୃଷ୍ଟି ଆତ ଜାତ, ଯାହାଙ୍କ
ଆଗରେ ସୃଷ୍ଟି ଆତ ଜାତ।
ମୋ ଜୀବନ ସେ ହୀରେ ଗିରିଧାରୀ ଗୋପାଳ ବିନା। ସାହା କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ହେ ଠାକୁର, ମତେ ଯୁବରାଜ ମାରିଦବ ପ୍ରଭୁ, ମୁଁ ପଶୁଟିଏ ବୋଲି ଠାକୁର। ହେ ନାରାୟଣ, ମୋ ଡାକ କଣ ଆପଣଙ୍କ କର୍ଣ୍ଣଗୋଚର ହେଉନି ପ୍ରଭୁ? ଏ ମୁର୍ଗୁଣୀକୁ ରକ୍ଷା କର ପ୍ରଭୁ, ଏ ନିକଟ ଜଙ୍ଗଲ ମଧ୍ୟରୁ ମତେ ରକ୍ଷା କର।
ଗଳାରେ ଯାହାର ଦୟାଣର ମାଳ, ବଙ୍କିମା ଧରେ ମୁରଲୀର ସୋନା। ଗଳାରେ ଯାହାର ଦୟାଣର ମାଳ, ବଙ୍କିମା ଧରେ ମୁରଲୀର ସୋନା। ଗଳାରେ ଯାହାର ଦୟାଣର ମାଳ, ବଙ୍କିମା ଧରେ ମୁରଲୀର ସୋନା। ଗଳାରେ ଯାହାର ଦୟାଣର, ବଙ୍କିମା ଧରେ ମୁରଲୀର ସୋନା। ଯାହାଙ୍କ ଦେହରେ ଶଙ୍ଖ ଚକ୍ର ଚିହ୍ନ, ଯାହାଙ୍କ ଦେହରେ ଶଙ୍ଖ ଚକ୍ର ଚିହ୍ନ, ମୋ ଠାକୁର ସେ ହୀରେ ଗିରିଧାରୀ ଗୋପାଳ ବିନା। ସାହା କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ହେ ନାରାୟଣ, ମୁଁ ପଶୁଟିଏ ବୋଲି ମୁଁ ଏତେ ଡାକୁଛି ପ୍ରଭୁ, ଏ ମୁର୍ଗୁଣୀକୁ ରକ୍ଷା କର ପ୍ରଭୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଦୟା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ
ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ଆଜି ମୁର୍ଗୁଣୀ ମନ ଭିତରେ ଚିନ୍ତନ କଲା, ଲୋ ମା, ଗୋଟିଏ ପଶୁଟିଏ କହିଲା, ହେ ନାରାୟଣ ମହାପ୍ରଭୁ, ଆପଣ ଜଳରେ ଅଛନ୍ତି ଠାକୁରେ, ଆପଣ ସ୍ଥଳରେ ଅଛନ୍ତି ଠାକୁରେ, ଆପଣ ଗିରିରେ ଅଛନ୍ତି ଠାକୁରେ, ଆପଣ ବନରେ ଅଛନ୍ତି ଠାକୁରେ, ଆପଣ ଆକାଶରେ ଅଛନ୍ତି ଠାକୁରେ। ହେ ନାରାୟଣ, ତୁମେ ଯଦି ମୋତେ ପ୍ରଭୁ ରକ୍ଷା ନ କରିବ, ଏ ଯୁବରାଜଙ୍କ ବଳରୁ ରକ୍ଷା ନ କରିବ। ଏଇଠି କବି ସୁନ୍ଦର ପଦୁଟିଏ ଲେଖିଲେ। ଧନରେ ଆଜି ମନ ଭିତରେ ଚିନ୍ତନ କରୁଛି, ପ୍ରଭୁଙ୍କୁ ଡାକିଦେଲା ମୁର୍ଗୁଣୀ କେଉଁଭଳି ଭାବରେ କହିଲା, ତୁମ୍ଭେ ଯେବେ ହେ ମହାପ୍ରଭୁ, ଚିତ୍କାର କରି ଡାକୁଛି, ଚିତ୍କାର କରି ଡାକୁଛି ଆଜି ମୁର୍ଗୁଣୀ ହୋଇ ବନି ରେ
ତୁମେ ମହାପ୍ରଭୁ ହୋଇବନି
ତୁମ୍ଭେ ଯେବେ ମହା,
ମହାପ୍ରଭୁ ହୋଇବନି
ତୁମ୍ଭେ ଯେବେ
ମହାପ୍ରଭୁ ହୋଇବନି
ଆହା ତୁମ୍ଭ ଦଶ ପତାକାରେ,
ତୁମ ଦଶ ପତାକାରେ,
ତୁମ୍ଭ ଦଶ ପତାକାରେ
ତୁମ ଦଶ ପତାକାରେ
ଲାଗିବ କଳଙ୍କ ହେ ପ୍ରଭୁ, ଲାଗିବ କଳଙ୍କ।
ବାପା।
ପ୍ରଭୁ ମାଲୋ, ଯେତେବେଳେ ମୁର୍ଗୁଣୀ ଆଜି ଡାକିଛି ପ୍ରଭୁଙ୍କୁ, ଠାକୁର ନାରାୟଣଙ୍କର ରତ୍ନ ସିଂହାସନ ଆଜି ଟଳମଳ ହୋଇଗଲା ରେ। ଧନରେ ସିଏ ପରା ଭାବ ବିନୋଦିଆ ଠାକୁର, ସିଏ ପରା ଭାବରେ ବନ୍ଧା, ସିଏ ପରା ପ୍ରେମରେ ବନ୍ଧା, ସିଏ ପରା ପ୍ରୀତିରେ ବନ୍ଧା। ଠାକୁର ରକ୍ଷା କରିବେନି, କିଏ ରକ୍ଷା କରିବ? ଅନ୍ତର୍ଯାମିକ ଆସନ ଆଜି ରତ୍ନ ସିଂହାସନ ଟଳମଳ ହେଇଯାଇଛି। ବାପା ଠାକୁର କରମଳା ଚନ୍ଦ୍ର ଅଭିରାମ ପରମହଂସ ଠାକୁର ଗୋଟିଏ ସୁନ୍ଦର ପଦୁଟିଏ ଲେଖିଲେ। ମା, କହିବାର ଅର୍ଥ ବାବୁ, ଆମେ ଯିଏ ଯେଉଁ ଭଳି ଭାବରେ ପ୍ରଭୁଙ୍କୁ ଡାକିବା, ଆମେ ଯିଏ ଯେଉଁ ଭଳି ଭାବରେ ପ୍ରଭୁଙ୍କୁ ଭାବିବା, ଠାକୁର ସେଇଭଳି ଭାବରେ ଦର୍ଶନ ଦେବେ ରେ। ଆପଣମାନଙ୍କର ଭିନ୍ନ ସୁନ୍ଦର ବିରାମ ପରମହଂସ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ? କହିଲା, ଯିଏ ଯେଉଁ ଭାବେ ତୋତେ, ଯିଏ ଯେଉଁ ଭାବେ ତୋତେ ଏ ଭାବଇ ପ୍ରଭୁ, ଯୋଉ ଭାବରେ ଡାକିବା ସେଇ ଭାବ ପ୍ରଭୁ ଶୁଣିବେ, ସେଇ ଭାବେ ତାକୁ ତୁ ଦେହୁ ଦର୍ଶନ। ଯିଏ ଯେଉଁ ପରି ତୋତେ ଠାକୁରେ ଏ ଭାବଇ ଏ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ।
ଯେଉଁ ପରି ଭାବେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ।
ଭକ୍ତଙ୍କର ମନ ଭୀଷ୍ଟ, ଭକ୍ତଙ୍କର ମନ ଭୀଷ୍ଟ,
ଭକ୍ତଙ୍କର ମନ ଇଷ୍ଟ, ଭକ୍ତଙ୍କର ମନ
ଆଜ୍ଞା ଏଇଭଳି ଭାବରେ ଦର୍ଶନ ଦେଲେ।
ବାବା।
ମୃଗୁଣୀକୁ
ହଁ।
ଠାକୁର ଆଜ୍ଞା କେଉଁଭଳି ଭାବରେ ରକ୍ଷା କଲେ ଟିକେ ଏଠି ମୀମାଂସା ଦେବି, ଆଗକୁ ଯିବି।
ବେଶ। ଆଜ୍ଞା।
ରହ।
ଧୀରେ।
ପାତାଳପୁରର କିଛି ନାରୀ ମାନେ
ବାବା ବାବା ବାବା।
ଏକ ପୁଷ୍ପ ଉଦ୍ୟାନ ମଧ୍ୟରେ,
ହଁ।
ଲଳିତ ବାବୁ, ଏକ ପୁଷ୍ପ ଉଦ୍ୟାନ ମଧ୍ୟରେ ନୃତ୍ୟ ଗାନ କରୁଥିଲେ।
ହଁ।
ନାରାୟଣ ମାୟା କଲେ।
ଆଜ୍ଞା।
କଣ କଲେ?
କଣ?
ସେଇ ଜଙ୍ଗଲରେ ଯୁବରାଜ ପ୍ରବେଶ କରିଛନ୍ତି।
ହଁ।
ନାରୀମାନଙ୍କର କଣ୍ଠ ସ୍ୱନ ମା ଯେତେବେଳେ ଯୁବରାଜଙ୍କର କର୍ଣ୍ଣଗୋଚର ହେଇଗଲା,
ହଁ। ବାବା।
ଧନରେ ସେ ମୃଗୁଣୀକୁ ଆଜି ଛାଡି ଦେଇଛନ୍ତି ରେ।
ଆଜ୍ଞା।
ନାରୀର ମାୟାରେ ମୋହିତ ହୋଇ, ନାରୀଙ୍କର କଣ୍ଠ ସ୍ୱନରେ ପାଗଳ ହୋଇଲୋ ମା, ମୃଗୁଣୀ ଜଣକ ଫେରାର।
ବାବା। ହଁ।
ଏକ ବୃକ୍ଷ ଉହାଡ଼ରେ ରହି ସେଇ ଯୁବରାଜ ଜଣକ ଦେଖୁଛନ୍ତି କଣ ନା ନାରୀ ମାନଙ୍କର ସଖୀ ମାନଙ୍କର ଆଜି ନୃତ୍ୟ ଗାନ ର।
ବେଶ।
ତା ପୂର୍ବରୁ ଧନରେ ପ୍ରଭୁ ରକ୍ଷା କଲେ କାହାକୁ ନା ମୃଗୁଣୀକୁ ରକ୍ଷା କଲେ। ବାବା ରକ୍ଷା କଲେନି? ଠାକୁର ମାୟା ଯଦି ନ କରିଥାନ୍ତେ ଯୁବରାଜ ବିନାଶ କରିଥାନ୍ତା। ଠାକୁର ଏଭଳି ମାୟା କଲେ। ଓଡ଼ିଆ ଭାଗବତରୁ ଗୋଟିଏ ପଦ କହିଲା, ମୋ ନାମ ଯେଣୁ ମାୟା ଧର ହୋ,
ମାୟା ଧର, ମୋ ନାମ ଯେଣୁ ମାୟା ଧର ହୋ, ମାୟା ଧର,
କାହୁଁ ଜାଣିବେ ନର ଛାର ହୋ।
ନର ଛାର।
ରହ, ମୋ ମାୟା ତ ମୁଁ ଜାଣିପାରୁନି, ତାକୁ ଅବା ଜାଣିବ କି?
ହଁ।
ଠାକୁର କଣ କଲେ? ଏ ମୃଗୁଣୀକୁ ରକ୍ଷା କଲେ ପ୍ରଭୁ ନାରାୟଣ,
ଜୀବର ଧନ ଧନ ଜୀବନ ରେ,
କାହାକୁ ଯେ ଦୟା କଲେ ଦେବ ଭଗବାନ।
ଜୀବର ଧନ।
ମୃଗୁଣୀକୁ ରକ୍ଷା କଲେ ପ୍ରଭୁ।
ହଁ।
ଠାକୁର ମାୟା କଲେ, ଯୁବରାଜ ଛାଡ଼ିଦେଲା।
ଆଜ୍ଞା। ହଁ।
ନାରୀମାନଙ୍କ କଣ୍ଠ ସ୍ୱନରେ ବିମୋହିତ ହୋଇ ନାରୀମାନେ ନୃତ୍ୟ ଗାନ କରୁଛନ୍ତି। ଏକ ବୃକ୍ଷ ଉହାଡ଼ରେ ରହି ଯୁବରାଜ ଆଜି ନୃତ୍ୟ ଗାନ ଦେଖୁଛନ୍ତି ରେ।
ହଁ।
ସଖୀ।
ଜେମା ଦେଇ ବସି ବସିକିରି ପୁଷ୍ପ ଉଦ୍ୟାନରେ ଭାରି ବୋର ଲାଗିଲାଣି।
ହଁ, ବୋର ଲାଗିଲାଣି ନା କଣ? ଆହା, ଅଣ୍ଟା ବିନ୍ଧିଲାଣି ବୋଧେ।
ଜେମା ଦେଇ,
ଆଉ କଣ କରିବା?
ଆଉ ଗୋଟେ କଥା କରିବା, ଆଉ ବସିବାକୁ ଭଲ ଲାଗୁନି।
ନା।
ଗୋଟେ ଗୀତ ଗାଇଲି, ଗୋଟେ ଏମିତିକା ଗୀତ ଗାଇବ ରସ
ହଁ, ରସରସିଆ ଗୀତ।
ସଖୀ ଟିକେ ଶୁଣ।
କହୁନାହାନ୍ତି, କୁହନ୍ତୁ।
ହଉ ଆସ, ଏମିତି ହୁଅନି, ଆସ।
ଆଜ୍ଞା।
ଆଚ୍ଛା ଭଦ୍ରଲୋକ ସଖୀ ସାରେ, ତମେ ପୁଷ୍ପ ଉଦ୍ୟାନରେ ନୃତ୍ୟ ଗାନ କରୁଥିଲ, ଆଁ, ଆଉ ଭଲ ଲାଗିଲା।
ହଁ। ଆଜ୍ଞା। ଆଜ୍ଞା। ହଁ ହଁ ହଁ। ଆପଣଙ୍କୁ
ହଁ, ତମେ ଅତି ସୁନ୍ଦର ଭାବରେ ଗୀତ ଗାଉଥିଲ ଆଉ ନୃତ୍ୟ କରୁଥିଲ।
ହଁ,
ମୁଁ ବୃକ୍ଷ ଉହାଡ଼ରେ ରହି ସବୁ କିଛି ତମ ନୃତ୍ୟ ଗାନ ଦେଖିଲି।
ତମେ କ୍ୟାମେରାରେ ଫଟୋ ଉଠେଇନା, ଆମେ ଯଦି ଆଉ କଣ କରିଥାନ୍ତୁ।
ଶୁଣୁଛ? ଆଁ,
କ୍ୟାମେରା ଫଟୋ ଉଠେଇନା,
କ୍ୟାମେରାରେ ଫଟୋ ଉଠେଇଲି।
ତମେ ଯଦି ଫଟୋ ଉଠେଇଥବ ଭିତିରିଆ କୁଆଡ଼େ ଛାଡ଼ିବନି।
ସଖୀ, ତମ ନୃତ୍ୟ ଗାନ ଏତେ ସୁନ୍ଦର ଲାଗିଲା, ମୁଁ ସବୁ କିଛି ଦେଖିଛି, ସେଥିରେ ବହୁତ ମୁଁ ପ୍ରୀତ ଆନନ୍ଦ ଉପଲବ୍ଧି କରିଛି।
ଆଜ୍ଞା। ହଁ। ଆଜ୍ଞା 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 ଆଜ୍ଞା।
ହଁ, ଆଚ୍ଛା ସଖୀ ଟିକେ ଶୁଣ ମ, ଏଇଠିକି ଆସ, ଆସ।
କହୁନାହାନ୍ତି। ହଁ ହଁ। ଇଲୋ ବୋଉ, ହାତ ମାରେ ନା, ମୁଁ ବୁଢ଼ୀ ହେଲିଣି ସତ, କିନ୍ତୁ ଆପଣଙ୍କ ହାତ ବାଜିଲା ମତେ କରେଣ୍ଟ ବାଜି।
କଣ ରହ, ଏଗୁଡ଼ା କି କଥା, ରହ।
ଆଜ୍ଞା ଆଜ୍ଞା।
ଆଚ୍ଛା ସଖୀ, ଏଇ ଯୋଉ ଅବଳା ଜଣକ ନୃତ୍ୟ ଗାନ କରୁଥିଲେ, ହଁ, ତାଙ୍କ ପରିଚୟ ଟିକେ ଦବ କି?
ହଁ ହଁ ହଁ। ଜେମା ଦେଇ, ଆସ୍ତେ ଆସ୍ତେ ଠାକୁର ଘର ଶିକାରେ ହାତ ମାରିବାକୁ ବସିଲେଣି। ଆପଣ ତାହେଲେ ପରିଚୟ ନେବେ। ଉଠ ଉଠ ଉଠ, ତମ ଭାଗ୍ୟ ତ ବଦଳିଲା ଦେଖିଛି ମୁଁ। ଆଉ ତମ ଭାଗ୍ୟ ବଦଳିଲାଣି, ମତେ ପଚାରୁଛି କିଏ ପଚା ଆଳୁ, ମତେ କିଏ ପଚାରୁଛି? ଆସିକିରି 75 ବର୍ଷର ବୁଢ଼ୀ ହେଲିଣି, ତମେ ତ ଏଇଖା କଅଁଳିଆ ଛନ ଛନ, ତମକୁ ଦେଖିକି
ଓହୋ, ହଉ ସଖୀ, ଆଙ୍କ ପରିଚୟ ମତେ ଟିକେ ଦବ କି?
ଆଉ ତାହେଲେ ଆପଣ ଗୋଟେ କଥା କରନ୍ତୁ, ଆପଣଙ୍କ ଆଡ୍ରେସଟା ମତେ ଦିଅନ୍ତୁ।
ହଁ,
ଆଡ୍ରେସ
ଏତେ କଥା ଇଏ ବାହାର କରିବ?
ଆପଣ ପରିଚୟ ଦେଲେ ମୁଁ ତାପରେ ତାଙ୍କ ପରିଚୟ ଦେବି।
ଆଗ ମୋ ପରିଚୟ ଦେଲେ ତାପରେ ତାଙ୍କ ପରିଚୟ ଦବ।
ଆଜ୍ଞା ଆଜ୍ଞା।
ହଉ, ଶୁଣିବେ ଗୁଣିକ ଜନ, ଦେଇ ମନ କର୍ଣ୍ଣ, ପୁରାଣର କଥା ମାନ, ଯାହା ମୋ ମା ଲୋ ମା ମାଉସୀ, ଇଏ ସର୍ବେ ଶୁଣି ହେବ ଖୁସି।
ଧନ ମାଳିରେ, ଧନ ମାଳିରେ, ଭଲ ହେଲା ଯେବେ ଆଇଲ, ପାଣି ଢାଳିଦେଲି, ଗୋଡ଼ ଧୋଇଲ, ଇଏ ଚା କପେ ଦେଲି ଖାଇଲ, ଇଏ ପାନ ଖଣ୍ଡେ ଦେଲି ଖାଇଲ, ପୁଅ ଭଲ ମନ୍ଦ କହିଲ, ମୋ ଝିଅ ଭଲ ମନ୍ଦ କହିଲ।
ରହ ପରି
ସମୁଦି ମୋର ଭଲ ମନ୍ଦ କହିଲା ବେଳକୁ ଦୁମୁ ଦୁମୁ କିରେ।
ମାଡ଼ୁଆଟା ମାଡ଼ ଖାଇବୁ, ସେଥିରେ କ'ଣ ଅଛି?
ଆଜ୍ଞା।
ତୋର ଅଭ୍ୟାସ ଅଛି ଆଗରୁ ମାଡ଼ ଖାଇବାର, ମାଡ଼ ଖାଉଛୁ ଆଉ କ'ଣ?
ଆଜ୍ଞା।